ସାର୍, ଆପଣଙ୍କ ପ୍ରଥମ ମୁଦ୍ଦା କ'ଣ ଅଛି ଧର ଇଲେକ୍ସନରେ?
ଏ ଇଲେକ୍ସନରେ ବିଭିନ୍ନ ପ୍ରକାର ମୁଦ୍ଦା ରହୁଛି। ମେନ୍ ମୁଖ୍ୟ ମୁଦ୍ଦା ରହୁଛି ଆମର ତିର୍ତ୍ତୋଲର ଇଣ୍ଡଷ୍ଟ୍ରିଆଲାଇଜେସନ୍। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଏଇ ବିଗତ 20 ବର୍ଷ ଭିତରେ କୌଣସି ଇଣ୍ଡଷ୍ଟ୍ରି ଗଢ଼ି ଉଠିନି। ଯେଉଁ ଇଣ୍ଡଷ୍ଟ୍ରି ଥିଲା, ଆମର ସୂତାକଳ ଥିଲା, 1999 ମସିହା ବାତ୍ୟାରେ ତାହା ନଷ୍ଟ ହେଲା ପରେ ଆଉ କୌଣସି ଇଣ୍ଡଷ୍ଟ୍ରି ଏଠି ନାହିଁ। ଏ ଅଞ୍ଚଳର ଲୋକମାନେ ବାହାର ରାଜ୍ୟକୁ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ନିଯୁକ୍ତିର ସୁବିଧା ପାଉନାହାନ୍ତି। ତେଣୁ ସେଇଟା ହେଉଛି ପ୍ରଥମ ମୁଦ୍ଦା। ଆଉ ଦ୍ୱିତୀୟ ମୁଦ୍ଦା ରହୁଛି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଅଛି, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବା ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଥିରେ ବହୁ ଜାଗାରେ ତାଲା ଝୁଲୁଛି ଆଉ ବହୁ ଜାଗାରେ ଡକ୍ଟରମାନେ ନାହାନ୍ତି। ଆଉ ଆପଣ ଯଦି ଏଇ ମଣିଜଙ୍ଗା ଆଉ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବେ, ତ ଟିକେ ବର୍ଷା ହେଲେ ମଣିଜଙ୍ଗାରେ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଆମର ସିରିୟସ୍ ଆକ୍ସିଡେଣ୍ଟ ହେଲେ କି ଅଧିକା କିଛି ମାନେ କ୍ରିଟିକାଲ ରୋଗ ହେଲେ ଏଠି କୌଣସି ଆଖପାଖରେ କୌଣସି ସୁବିଧା ନାହିଁ। ଡାଇରେକ୍ଟଲି ତାଙ୍କୁ ରେଫର କରାଯାଉଛି ଆଉ କଟକ। ଆକ୍ସିଡେଣ୍ଟ କେସ୍ରେ ବହୁତ କେସ୍ରେ କଟକ ପହଞ୍ଚୁ ପହଞ୍ଚୁ ପହଞ୍ଚିବା ପୂର୍ବରୁ ବହୁତ ଲୋକ ନିଜର ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ତ ଏ ସମସ୍ୟା ମଧ୍ୟ ଦ୍ୱିତୀୟ ସମସ୍ୟା ରହିଛି। ଏବଂ ଆପଣ ଆଉ ଗୋଟେ କଥା ଦେଖିବେ ଯେ ରଘୁନାଥପୁର ଆଉ ବିରିଡ଼ି ଅଞ୍ଚଳରେ ଇଲେକ୍ଟ୍ରିକ୍ ଗ୍ରିଡ଼୍ ନାହିଁ, ଯାହାଫଳରେ କି ବାରମ୍ବାର ପାୱାର କଟ୍ ହେଉଛି। ବିରିଡ଼ିର 22 ମୌଜା ଗୋଟେ ଅଞ୍ଚଳ ଅଛି। 22 ମୌଜା ଅଞ୍ଚଳରେ ଯେଉଁ 6ଟି ପଞ୍ଚାୟତ ଅଛି, ସେଠି ଏଭି ସୁଇଚ୍ ନାହିଁ। ସେଠି ଯଦି ଟିକେ କେଉଁଠି କରେଣ୍ଟରେ ପ୍ରୋବ୍ଲେମ୍ ରହୁଛି ବା ଫଲ୍ଟ ରହୁଛି, ପୁରା 6ଟି ପଞ୍ଚାୟତର କରେଣ୍ଟ ପୁରା ପଳାଉଛି। ସେହିପରି ଭାବେ ରଘୁନାଥପୁର ଅଞ୍ଚଳରେ ପରିବା ଚାଷ ବହୁତ ଭଲ ହୁଏ, କିନ୍ତୁ ଚାଷୀମାନେ ତାଙ୍କର ଯେଉଁ ବଳକା ପରିବାକୁ ଷ୍ଟୋର୍ କରିବାକୁ କୌଣସି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। ଆଉ ଆପଣ ଏଇଠି ଠିଆ ହେଇଛନ୍ତି, ଆମେ କଟକ ପାରାଦ୍ୱୀପ ରାସ୍ତା ସାଇଡ଼ରେ ଠିଆ ହେଇଛୁ। କଟକ ପାରାଦ୍ୱୀପ ରାସ୍ତା ଆପଣ ଯେଉଁ ଦେଖୁଛନ୍ତି, ତ ସେଠି ସେଫ୍ଟିର କୌଣସି ବ୍ୟବସ୍ଥା ନାହିଁ, ଡିଭାଇଡ଼ର ନାହିଁ ମଝିରେ, ରାସ୍ତା ମଧ୍ୟ ବେଶୀ ପ୍ରଶସ୍ତ ନୁହେଁ। ତେଣୁ ଏଠି ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ଧନ ଜୀବନ ନଷ୍ଟ ହେଲାଣି ଏଠି। ତ ତା ପ୍ରତି ମଧ୍ୟ କୌଣସି ଧ୍ୟାନ ଦିଆଯାଉନି। ଆଉ ଶିକ୍ଷାର ଯେଉଁ ଅବସ୍ଥା ରହିଛି, ତାହା ତ ନ କହିଲେ ଭଲ। ତେଣୁ ଏଠି ମୋର ସ୍ୱପ୍ନ ରହିଛି ଯେ ଏ ଅଞ୍ଚଳରେ ଏଇ ଯେଉଁ 3ଟି ବ୍ଲକରେ ଯେଉଁ ସ୍କୁଲ ମାନ ଅଛି, ତାର ମାନ ବୃଦ୍ଧି କରାଯିବା ଏବଂ କିଛି ମଡ଼େଲ ସ୍କୁଲ ପ୍ରତିଷ୍ଠା କରାଯିବା ବା ଯେଉଁ ସ୍କୁଲ ଅଛି ତାକୁ ଏକ ମଡ଼େଲ ସ୍କୁଲରେ ରୂପାନ୍ତରିତ କରିବା। ତ ଏସବୁ ମୁଦ୍ଦା ନେଇକି ମୁଁ ରାଜନୈତିକ ମଇଦାନକୁ ଓହ୍ଲେଇଛି। ଏବଂ ଏଇ ଯେଉଁ ମୁଦ୍ଦା ସବୁ, ଇଏ କେବଳ ରାଜନୀତି ବା ଏଇ ଯେଉଁ ଇଲେକ୍ସନ୍ ଯାଏ ରହିବନି, ମାନେ ଇଲେକ୍ସନ୍ ପ୍ରଚାରରେ ସୀମିତ ରହିବନି। ଏଇଟା ଆଗାମୀ ଦିନରେ ବିଭିନ୍ନ ସ୍ତରରେ ମୁଁ ଏହାକୁ ଉପସ୍ଥାପନା କରିବି ଆଉ ଯେମିତି ଏ ସମସ୍ୟା ଗୁଡ଼ିକର ସମାଧାନ ହେବ ସେଥିପ୍ରତି ଚେଷ୍ଟିତ ହେବି।
ଆଉ ଗୋଟେ କଥା ସାର୍, ଅନୁକମ୍ପା ଭୋଟ, ଯେହେତୁ ବିଜେଡ଼ି ଶାସନ ଉପନିର୍ବାଚନ ହେଉଛି, ଆଉ ଅନୁକମ୍ପା ଭୋଟ ତାଙ୍କ ଆଡ଼େ କିଛି ଯିବାର ଲୋକ ଆଶା କରୁଛନ୍ତି, ସେଥିପାଇଁ ଆପଣ ପ୍ରସ୍ତୁତ କେମିତି ଅଛନ୍ତି?
ମୁଁ ଖାଲି ଗୋଟିଏ କଥା କହିବି ଯେ 2019 ମସିହାରେ ଯେଉଁ ଇଲେକ୍ସନ୍ ହେଲା, ସେଇଥିରେ ହିଁ ଅନୁକମ୍ପା ଭୋଟ ମିଳିସାରିଛି ତାଙ୍କୁ। କାରଣ ଆପଣମାନେ ଜାଣିଥିବେ, ଅସୁସ୍ଥ ଅବସ୍ଥାରେ ଥାଇ ମଧ୍ୟ ସେ ବହୁତ ଭୋଟ ପାଇଥିଲେ ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ତାଙ୍କୁ ଅନୁକମ୍ପା ଅଜାଡ଼ି ଦେଇଥିଲା 2019ରେ। ତେଣୁ 2020ରେ ଆଉ ସେ ଅନୁକମ୍ପାର କୌଣସି ପ୍ରଶ୍ନ ହିଁ ନାହିଁ।
ଲାଷ୍ଟ କ୍ୱେଶ୍ଚନ୍, ଆପଣ ଯଦି ଜିତିବେ, ଆପଣ କ'ଣ କରିବେ ଲୋକଙ୍କ ପାଇଁ?
ଲୋକଙ୍କର ଏଇ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ମାନେ ବହୁତ ଜାଗାରେ ଆପଣ ଦେଖିବେ ମୁଳିସିଂ ପଞ୍ଚାୟତରେ 15ଟି ଘର ଏମିତି ରହୁଛନ୍ତି ଯେଉଁଠିକି ମାନେ କାଦୁଅ ରାସ୍ତା ପୁରା। ସେଥିରେ ମୁଁ ଥରେ ଚାଲିକି ଗଲି, ପୁଣି ରିଟର୍ଣ୍ଣ କଲି, ମୁଁ ଯେଉଁ ପୀଡ଼ା ଅନୁଭବ କଲି, ସେମାନେ ବର୍ଷ ବର୍ଷ ଧରି ସେଥିରେ କେମିତି ରହୁଛନ୍ତି ସେଇଟା ମୁଁ ମାନେ ବହୁତ କଷ୍ଟ ଲାଗୁଛି ଆଉ ବହୁତ ଦୁଃଖ ଲାଗୁଛି ସେ ଜିନିଷ ଦେଖିକିରି। ତ ଏଇ ଯେଉଁ ସବୁ ସମସ୍ୟା ରହିଛି, ଏ ସମସ୍ୟାକୁ ସବୁ ଉପସ୍ଥାପନା କରିକି ବିଭିନ୍ନ ସ୍ତରରେ ଏବଂ ତା ପାଇଁକି ଲଢ଼ି ନିଶ୍ଚିନ୍ତ ଭାବେ ସେ ସମସ୍ୟା ଗୁଡ଼ିକର ସମାଧାନ କରିବି। ଆଉ ଯାହା ମୋର ସବୁ ସ୍ୱପ୍ନ ରହିଛି, ଏଠି ଇଣ୍ଡଷ୍ଟ୍ରି ଗଢ଼ି ଉଠୁ ଆଉ ଯେଉଁ ମଡ଼େଲ ସ୍କୁଲ ମାନ ପ୍ରତିଷ୍ଠା ହେଉ। ଆଉ ଆମର ଗୋଟେ ଦେଖିବେ ଯେ ଏଇ ଯେଉଁ ମାଟି ହେଉଛି ମା ଶାରଳାଙ୍କ ମାଟି, କିନ୍ତୁ ମା ଶାରଳାଙ୍କ ଯେଉଁ ଅଞ୍ଚଳ ରହିଛି, ଯେଉଁ ମନ୍ଦିର ରହିଛି, ତା ଆଖପାଖ ଅଞ୍ଚଳକୁ ଏପର୍ଯ୍ୟନ୍ତ ଯାଏ ପର୍ଯ୍ୟଟନ ସ୍ଥଳୀ ରୂପେ ମଧ୍ୟ ସରକାର ଡିକ୍ଲେୟାର କରିନାହାନ୍ତି। ଆଉ ଆଦିକବି ସାରଳା ଦାସ ଯିଏ ଆମର ଗର୍ବ, ତାଙ୍କର ଯେଉଁ ଯାହା କିଛି ରହିଛି ତାକୁ ନେଇକି ଗୋଟେ ମ୍ୟୁଜିୟମ୍ ମଧ୍ୟ ଏପର୍ଯ୍ୟନ୍ତ ଯାଏ ତିଆରି କରାଯାଇନି। ତ ଏସବୁ ଜିନିଷ ବହୁତ ମୁଦ୍ଦା ରହିବ ଏବଂ ଏସବୁ ସମସ୍ୟାର କେମିତି ସମାଧାନ ହେବ ତା ପ୍ରତି ମୁଁ ଚେଷ୍ଟିତ ହେବି।
ଆଉ ଶାସକ ଦଳ ତ କହୁଛନ୍ତି ଆମେ ଅଲରେଡ଼ି ବିକାଶ କରିସାରିଛୁ, ବିକାଶକୁ ଦେଖିକି ଆମେ ଭୋଟ ପାଇବୁ। ଆପଣଙ୍କର ସେମିତି ବିକାଶ କ'ଣ?
ବିକାଶ ମୁଁ ଆପଣଙ୍କୁ ଏତେ କଥା କହିଲି, ଏଇସବୁ ସମସ୍ୟାର ଯଦି ସମାଧାନ ହେଇଯିବ ଆଜ୍ଞା, ବହୁତ ବିକାଶ ହେବ। ଆଉ ତାପରେ ଆଉ ଗୋଟେ ଦେଖିବେ ଆପଣ, ହଂସୁଆ ନଈ ବିକାଶର କଥା କହୁଛନ୍ତି, ହଂସୁଆ ନଈରେ ଟିକେ ମାନେ ଯେତେବେଳେ ବର୍ଷା ହୁଏ, ହଂସୁଆ ନଈର ଆଖପାଖ ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ସେ ପୁରା ବୁଡ଼ି ଯାଉଛି। ସେଠି ଧାନ ଚାଷ ହେଉ, ଅନ୍ୟ ଚାଷ ହେଉ, ସବୁ ବହୁତ ନଷ୍ଟ ହେଉଛି। ତ କେଉଁ ପ୍ରକାର ବିକାଶ ହେଇଛି, କେଉଁ ପ୍ରକାର ବିକାଶ ହେଇଛି ଏଠି? ତ ଆପଣମାନେ ଦେଖୁଛନ୍ତି, ଏତେ ସବୁ କଥା କହିଲେ, ଯଦି ବିକାଶ ହେଇଥାନ୍ତା ଏସବୁ ଇସ୍ୟୁର ସମାଧାନ ହେଇଥାନ୍ତା। ଏସବୁ ମୌଳିକ ଇସ୍ୟୁ, ମୌଳିକ ମୁଦ୍ଦା ଇଏ, ଏସବୁ ସମସ୍ୟାର ସମାଧାନ ହେଇପାରିଥାନ୍ତା। କିନ୍ତୁ ଏସବୁ ସମସ୍ୟାର ସମାଧାନ ହେଇନି, ମୋ ମତରେ ବିକାଶ ହେଇନି। ତେଣୁ ମୁଁ ଯଦି ନିର୍ବାଚନ ମଣ୍ଡଳୀର ଜନତାଙ୍କ ଆଶୀର୍ବାଦ ରହିଲା, ନିଶ୍ଚିନ୍ତ ଭାବେ ମୁଁ ଆସିଲେ ଏଇସବୁ ସ୍ୱପ୍ନ, ଏଇସବୁ ସମସ୍ୟା ମୁଁ ନିଶ୍ଚିନ୍ତ ଭାବେ ସାକାର କରିବି। ଧନ୍ୟବାଦ।